ଜୟ ଜଗନ୍ନାଥ। ମୁଁ ତନୁଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଛୋଟିଆ ମିନି ବ୍ଲଗ୍କୁ ମୋର। ଆଉ ଏବେ ମୁଁ ସ୍କୁଲର ସବୁ କାର୍ଯ୍ୟକ୍ରମ ସାରିକି ଘରକୁ ଫେରିଲି ଆଉ ଘରେ ଆସିକି ପହଞ୍ଚିଗଲି। ଆସିକି ପହଞ୍ଚିକି ଟିକେ ଟିକେ ବର୍ଷା ହେଉଥିଲା ଆଜି ଆସିଲା ବେଳକୁ, କିନ୍ତୁ ରେନକୋଟ୍ ପିନ୍ଧିନି। ଦେଖନ୍ତୁ, 4ଟା ଠିକ୍ 15 ବେଳକୁ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ନିଜେ ଚପଲ କାଢ଼ି କୁଡ଼ିକି ଉପରକୁ ଗଲି। ଉପରକୁ ଯାଇକି ଯେଉଁ ଟିଫିନଟା ନେଇଥାଏ ମୁଁ, ତାକୁ ନେଇକି ବାସନ ମାଜିବା ଜାଗାରେ ନେଇକି ଥୋଇଦେଲି। ଆମର ଯିଏ କାମବାଲି ଏତେବେଳ ଯାଏ ଆସିନି। ଆଉ ଏସବୁ ରଖାରଖି ସେମିତି ପଡ଼ିକି ରହିଛି। ତାପରେ ଆସିଲି, ମୁହଁଟାକୁ ଟିକେ ଭଲକି ଧୋଇଦେଲି, କାହିଁକିନା ଭାରି ହାଲିଆ ଲାଗୁଥିଲା। ପାଗ ସିନା ଥଣ୍ଡା ହେଇଛି, କିନ୍ତୁ ଗରମ ଲାଗୁଥିଲା, ଗୁଳୁଗୁଳି ହେଉଛି। ଆଉ ଲୁଗାପଟା ଗୁଡ଼ା ସବୁ ଥିଲା, ସକାଳେ ଆଜି ପକେଇ ନଥିଲି, ସେଥିପାଇଁ ଏବେ ଲୁଗାପଟା ଗୁଡ଼ିକ ସବୁ ପକେଇଦେଲି। ସନ୍ଧ୍ୟାବେଳ ହେଇଗଲା। ଆଉ ଆସିଲି ଛାତ ଉପରକୁ। ଛାତ ଉପରେ ଆସିକି ସନ୍ଧ୍ୟା ଠାକୁରଙ୍କ ଘରେ ଦୀପ ଦେଇଦେଲି ଆଉ ଚଉରା ମୂଳେ ଇଏ ଦେଇଦେଲି, କ'ଣ, ସନ୍ଧ୍ୟା ଦେଇଦେଲି। ଆଉ ସନ୍ଧ୍ୟା ଦେଇ ଦେଇକି ଆସିଲି, ଟିକେ ଚାହା ଆଉ ଟିକେ ମିକ୍ସଚର୍ ଖାଇଦେଲି। ଆଉ ଆମ ଘରେ ଆଜି ଗୋଟେ ନୂଆ ଜିନିଷଟେ ଆସିଛି, ଏ ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଏକ୍ସରସାଇଜ୍ ସାଇକେଲ। ଆଉ ସେ ସାଇକେଲଟା ଆସିଛି, ଏକ୍ସରସାଇଜ୍ ସାଇକେଲ ତ ଜାଣିଥିବ କ'ଣ ପାଇଁ ଆସିଥାଏ। ଆଉ ସେଇଟା ଆସିଛି କାରଣ ବାପା ଟିକେ ଆଗରୁ ସକାଳେ ଚାଲିବାକୁ ଯାଉଥିଲେ, ଆଜିକାଲି ଆଉ ଯାଇପାରୁନାହାନ୍ତି, ତାଙ୍କ ଦେହଟା ଭଲ ରହୁନି ବୋଲି। ତେଣୁ ଏଇଟା ଆସିଲା। ଆଉ ଏଇଠି ଦେଖନ୍ତୁ, ଚେୟାରଟା ଯେଉଁ ପଡ଼ିଛି, ଏଇଟା ଆମର ବାଲକୋନିଟା। ଚେୟାରଟା ଯେଉଁ ପଡ଼ିଛି, ସେଇଠି ବାପା ବସନ୍ତି, ସେଇଥିପାଇଁ ଚେୟାରଟା ପଡ଼ିଛି। ଆଉ ଏଇଠି ଚେୟାରଟାରେ, ଏଇ ଚେୟାରଟାରେ ବସନ୍ତି ଆଉ ଏଇ ସାଇକେଲଟାରେ ସେ ଚଲେଇବେ ବୋଲି ତାଙ୍କ ପାଇଁ ନିହାତି ଆସିଲା। ଆଉ ରାତି ସନ୍ଧ୍ୟାବେଳୁ ରୁଟିଟା ହେଇଯାଇଛି ଆଉ ତରକାରୀ ପାଇଁ ସନ୍ତୁଳା ପାଇଁ କଟା ହେଇଯାଇଛି। ଆଉ ତାହେଲେ ଆଜି ପାଇଁ ଏତିକି, ମୁଁ ରଖୁଛି। ଲାଇକ୍, ସେୟାର ଆଉ